ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଯେଉଁ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଯେଉଁ ବିଷୟ ନାହିଁ, ମହାଗିରି ଦ କାଇଣ୍ଡ ଏଲିଫେଣ୍ଟ। ମାନେ ମହାଗିରି, କାଇଣ୍ଡ ମାନେ କ'ଣ? ଦୟାଳୁ। ମାନେ ମହାଗିରି ଯିଏକି ଦୟାଳୁ ହାତୀ, ତା ବିଷୟରେ ଆମେ ପଢ଼ିବା। ବୁଝିଲେ ପିଲାମାନେ? ଭିଡ଼ିଓକୁ ଭାବରେ ଶେଷ ଦେଖିବ, ନହେଲେ ପାଠ ତୁମେ ଶୁଦ୍ଧ ବୁଝିପାରିବ ନାହିଁ। ତ ଚାଲ ଏବେ ପଢ଼ିବା। ଦେଖ, ଯାହା ଯାହା କହିଛି ଭଲସେ ଧ୍ୟାନ ଦେବ। Mahagiri was a big elephant. ମାନେ ମହାଗିରି ୱାଜ୍ ମାନେ ଥିଲା, ବିଗ୍ ଏଲିଫେଣ୍ଟ ମାନେ ବଡ଼ ହାତୀ। ମାନେ ମହାଗିରି ଗୋଟେ ବଡ଼ ହାତୀ ଥିଲା। ବୁଝିପାରୁଛନ୍ତି ପିଲାମାନେ? He was trained at a special school. ମାନେ ସେ ଗୋଟେ ସ୍ୱତନ୍ତ୍ର ସ୍କୁଲ, ମାନେ ତୁମେ ଜନ୍ମ ତୁମ ସ୍କୁଲ ଜନ୍ମ ସ୍ୱତନ୍ତ୍ର, ମାନେ ସ୍ୱତନ୍ତ୍ର ମାନେ କ'ଣ? ମାନେ ଗୋଟେ ଅଲଗା ସ୍କୁଲ। ଧର ମନେ କରାଯାଉ ଆମର ଏଠି ଧର ହେଉଛି ଆମ ସ୍କୁଲ ନା କ'ଣ? ଏଇଟା ହେଉଛି ଯେଉଁ ପଢ଼ୁଛନ୍ତି କ'ଣ, ଷ୍ଟଡି ଟୁ the point Odia. ସେଇଭଳିଆ ଅଲଗା ଚ୍ୟାନେଲ୍ ଅଛି, ଅଲଗା ଚ୍ୟାନେଲ୍ ତୁମେ ପଢ଼ୁଛ। ବୁଝିପାରୁଛ ନା? ତ ସେଇଭଳିଆ ସ୍ୱତନ୍ତ୍ର ମାନେ ଆମ ଜନ୍ମ ଚ୍ୟାନେଲ୍ଟା ଜନ୍ମ ସ୍ୱତନ୍ତ୍ର ନା ଷ୍ଟଡି ଟୁ the point Odia, ସବୁଠୁ ଅଲଗା ଆଉ ସୁନ୍ଦର। ଠିକ୍ ସେମିତି ଏଇ ଯେଉଁ ହାତୀଟା, ତା ନାଁ କ'ଣ? ମହାଗିରି। ତାକୁ ସେ କେଉଁଠି ପଢ଼ୁଥିଲା ନା ଗୋଟେ ସ୍ୱତନ୍ତ୍ର ସ୍କୁଲ ପଢ଼ୁଥିଲା। ବୁଝିପାରୁଛ ପିଲାମାନେ? He was bought by a merchant. ତାକୁ ଗୋଟେ ମାର୍ଚାଣ୍ଟ ଦ୍ୱାରା ତାକୁ ଅଣା ହେଇଥିଲା। ବୁଝିପାରୁଛ ନା ପିଲାମାନେ? The merchant made a lot of money by putting Mahagiri to work. Merchant ମାନେ କ'ଣ? ଯିଏ ଯେଉଁ ମାନେ ନେଇକି ତୁମ ମାଲିକ ଯିଏ, ବୁଝିପାରୁଛ ନା? ସେ କ'ଣ କହୁଛି ଯେ ସେ ମାଲିକ ହେଉଛି ଏ ହାତୀକୁ ନେଇକି କ'ଣ କରୁଥିଲା? ବିଭିନ୍ନ ସବୁ କାମରେ ନେଇକି ଲଗାଉଥିଲା ତାକୁ। ବୁଝିପାରୁଛ ପିଲାମାନେ? The elephant was often sent to the forest to carry heavy logs of wood. ମାନେ ହାତୀ କ'ଣ କୁହାହେଉଥିଲା ନା, ମାନେ ଯେଉଁ ବଡ଼ ବଡ଼ ମୋଟା ମୋଟା କାଠ, ମାନେ ଜଙ୍ଗଲ ଯେଉଁ ଥାଏନି କାଠ ମୋଟା ମୋଟା, ସେ କାଠକୁ ଆଣିକି ସେ ହାତୀ ପିଠି ଉପରେ ନଦିଅନ୍ତି, ନଦୀ ଦେଇକି ଗୁଟି ଗୁଟି କରିକି ଆଣନ୍ତି। ବୁଝିପାରୁଛ ପିଲାମାନେ? ମାନେ ହାତୀ କିଭଳିଆ ଖଟନ୍ତି ଦେଖ। ଆଣିକି ତାକୁ ସ୍କୁଲରେ ରଖିବେ, ଆଣି ତାକୁ ବଡ଼ ବଡ଼ ଯେଉଁ ଜଙ୍ଗଲ କାଠ ଗଣ୍ଡେଇ ଏସବୁ ତା ପିଠିରେ ନଦୀ ତାକୁ ଆଣନ୍ତି। ବୁଝିପାରୁଛ ପିଲାମାନେ? The elephant was often sent to the forest to carry heavy logs of wood. ଏଇଟା ତ ମୁଁ କହିଥିଲି ଯେ ହାତୀକୁ ପଠାଯାଏ ବଡ଼ ବଡ଼ ମାନେ କାଠ ଗୁଣ୍ଡ, କାଠ ଆଣିବା ପାଇଁ। ସମଟାଇମ୍ସ ମାନେ ବେଳେବେଳେ, he carried people from one place to another. ସେ ବେଳେ କ'ଣ କରେ ଯେ ମଣିଷମାନଙ୍କୁ ବି ବସେଇକି ତା ପିଠିରେ ନେଇଯାଏ। କିଏ ନେଇଯାଏ? ମହାଗିରି। ବୁଝିପାରୁଛନ୍ତି ପିଲାମାନେ? Once he even carried a bridegroom to the bride's house. ଦିନେ କ'ଣ ହେଇଥିଲା ନା, ସେ ହେଉଛି ବ୍ରାଇଡ୍ ଗ୍ରୁମ୍ ମାନେ କ'ଣ? ଯିଏ ବର। ବୁଝିପାରୁଛ ନା? ବରକୁ ବ୍ରାଇଡ୍ସ ହାଉସ୍ ମାନେ କନ୍ୟା ଘରକୁ ନେଇଥିଲା। ତମେ ଦେଖିଥିବ ହାତୀ ଉପରେ ଯେଉଁ ବସିଯାଆନ୍ତି ନା ବାହାଘରକୁ, ତ ଠିକ୍ ସେଭଳିଆ ସେଇ ଯେଉଁ ହାତୀ ଉପରେ ବରକୁ ବସିକି ନେଇଯାଇଛନ୍ତି। ବୁଝିପାରୁଛ ପିଲାମାନେ? ତାପରେ କ'ଣ ହେଇ ଦେଖ। Once he even carried a bridegroom to the bridegroom house. ଏଟା କହିଦେନି। At times he was sent to a famous temple in a village nearby to lead the festival procession. ମାନେ ଦିନେ କ'ଣ ହେଇଥିଲା ନା, ତାକୁ ଯେଉଁ ଦେଖୁଛ ଗାଁ ଗହଳିରେ ଯେଉଁ ମନ୍ଦିର ପୂଜା ହୁଏ, ସେ ମନ୍ଦିର ପୂଜା ପାଖକୁ ତାକୁ ନିଆଯାଇଥିଲା। କେଉଁଠି ନା ପ୍ରସେସନ୍ କରାହେଉଥିଲା ଯେଉଁ ପୂଜା ପର୍ବ ପାଇଁ, ତାକୁ ସେଇଠିକି ନିଆହେଇଥିଲା। ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁଛ, ଭିଡ଼ିଓକୁ ଲାଇକ୍ କରିଦେବ। ଏବେ ଦେଖ, କ୍ୱେଶ୍ଚନ୍ କରିବା। ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି। 1 number, Who is this paragraph about? ମାନେ ଏ ଯେଉଁ ପାରାଗ୍ରାଫଟା ଆମେ ଯେଉଁ ଏବେ ପଢ଼ିଲେ, ଏଇ ଯେଉଁ ବିଷୟଟା, ମାନେ ଏଇ ପାରାଗ୍ରାଫଟା ହେଲା, ମାନେ ସେଇ ପାରାଗ୍ରାଫଟା କାହା ବିଷୟରେ କୁହାହେଇଛି? କାହା ବିଷୟରେ କୁହାହେଇଛି ପିଲାମାନେ? ମୋତେ ଗୋଟେ କଥା କୁହ ତମେ ପିଲାମାନେ, କାହା ବିଷୟରେ କୁହାହେଇଛି ପିଲାମାନେ? ନା ମହାଗିରି ବିଷୟରେ। ଲେଖିବ, The paragraph is about Mahagiri. ବୁଝିପାରୁଛ ପିଲାମାନେ? ତାପରେ ଦେଖ, Where was Mahagiri trained? ମାନେ ମହାଗିରିକୁ କେଉଁଠି ଶିଖା ହେଇଥିଲା? କେଉଁଠି ଶିଖାଇଥିଲା ପିଲାମାନେ? ଲେଖିବ, The Mahagiri was trained at special school. ମାନେ ଗୋଟେ ସ୍ୱତନ୍ତ୍ର ସ୍କୁଲରେ ତାକୁ ଶିଖା ହେଇଥିଲା। ପିଲାମାନେ, ଯଦି ପାଠ ତ ବୁଝୁଛ ବୁଝୁଛ, ଯଦି ନୋଟ୍ ପାଇବାକୁ ଚାହୁଁଛ ଖାତା, ଟେଲିଗ୍ରାମ ଚ୍ୟାନେଲ୍ ତଳେ ଲିଙ୍କ୍ ଦେଉଛି, ସେଠି ଜଏନ୍ ହେଇଯାଅ। ହେଲା। ତାପରେ 3 ନମ୍ବର ଦେଖ, Who bought it? ମାନେ ତାକୁ କିଏ ଆଣିଲା? ମହାଗିରିକୁ କିଏ ଆଣିଲା ପିଲାମାନେ? କିଏ ଆଣିଲା? ମାର୍ଚାଣ୍ଟ ଆଣିଥିଲା। ଲେଖିବ, Merchant bought it. ବୁଝିପାରୁଛ ନା? ତାପରେ, How did the merchant make a lot of money? ମାନେ କେମିତି ମାନେ ମାର୍ଚାଣ୍ଟ ବହୁତ ଟଙ୍କା କମଉଥିଲା? କେମିତି କମଉଥିଲା ପିଲାମାନେ? ନା ହାତୀକୁ ବ୍ୟବହାର କରିକି। କ'ଣ ଲେଖିବ? The merchant make a lot of money by using merchant. ମୋ ଆଶା ପିଲାମାନେ ବୁଝିପାରିଥିବ। ଯଦି ଖାତା ପାଇବା ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲ୍ ତଳେ ଲିଙ୍କ୍ ଦେଉଛି, ଜଏନ୍ ହେଇଯିବ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ରେଗୁଲାର କ୍ଲାସ୍ କରିବା ପାଇଁ। ଧନ୍ୟବାଦ।